ସତରେ ଯେତେବେଳେ ଇଚ୍ଛା ହୁଏ ଅଭଡ଼ା ଖାଇବାକୁ, ମନେ ପଡ଼ିଯାଏ ସେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ଘରେ ତ ଆମେ ସେଇଭଳି ଯେତେ ରାନ୍ଧିଲେ ବି ପୁରୀର ମହାପ୍ରସାଦ ଭଳି କ'ଣ ଲାଗିବ? ଚାଲନ୍ତୁ, ଆଜି ବନେଇବା ସେହି ଅଭଡ଼ାରୁ ଗୋଟିଏ ମିଠା ଡାଲି। ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟିଏ ନୂଆ ରେସିପିରେ ସ୍ୱାଗତ। ତ ଚାଲନ୍ତୁ ବନେଇବା ମିଠା ଡାଲି।
ତ ଆମେ ଯେହେତୁ ପୁରୀ ମନ୍ଦିର ଭଳିଆ ଡାଲି ତିଆରି କରିବା, ତ ଡାଲି ପାଇଁ ମୁଁ ନେଇଯାଇଛି ଏଠି ହରଡ଼ ଡାଲି। ଆଉ ଆମେ ଫୁଟେଇବା। ତ ଜିରା, ଶୁଖିଲା ଲଙ୍କା, ପାନମଧୁରୀ, ହିଙ୍ଗ ଆଉ ଆମେ ସେଥିରେ ଆଡ଼୍ କରିବା ଚିନି। ତ ଆମେ ଆଜି ମାଟି କଡ଼େଇରେ, ତ ଆପଣମାନେ ଜାଣିଥିବେ ପୁରୀରେ ନିହାତି ଭାବରେ ଆମର କୋଡ଼ୁଆରେ ପ୍ରିପେୟାର ହୁଏ। ତ ମୁଁ ଏଠି ମାଟି କଡ଼େଇ ନେଇଯାଇଛି। ଆମେ ମାଟି କଡ଼େଇରେ ଆଜି ପୁରୀ ମନ୍ଦିର ଭଳି ବନେଇବା ଡାଲି। ତ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା। ତ ଆମେ ଏବେ ଡାଲିଟାକୁ ଭଲ ଭାବରେ ଧୋଇ ନେବା। ତ ଏବେ ଆମେ କଡ଼େଇ ବସେଇ ନେଇଛେ। ତ ଆମେ ଏବେ ଏଥିରେ ଆଡ୍ କରିଦେବା ତେଲ। ତ ଆମେ ଏବେ କଡ଼େଇ ବସେଇ ନେଇଛେ। ତ ଆମେ ଆଡ୍ କରିଦେବା ପାଣି। ତ ଏବେ ଆମେ ଏଥିରେ ଆଡ୍ କରିଦେବା ହରଡ଼ ଡାଲି। ତ ଡାଲି ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଧୋଇ ନେଇଛି। ତ ଆମେ ଏବେ ଆଡ୍ କରିଦେବା। ତ ଏଇଟା ଆମେ ଯେହେତୁ ପୁରୀ ମନ୍ଦିର ଡାଲି ବନଉଛେ, ତ ଏଇଟା ନର୍ମାଲି ଆମେ ମାଟି କଡ଼େଇରେ ବନେଇଲେ ବହୁତ ଟେଷ୍ଟ ଆସେ। ତ ସେଇଭଳିଆ ଟେଷ୍ଟ ତ ହବନି, ହେଲେ ସେଇଭଳିଆ ବନେଇବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ଆମେ ଡାଲି ପକେଇ ନେବା। ଏବେ ଆମେ ଏଥିରେ ପକେଇଦେବା ତେଜପତ୍ର, 1 ସ୍ପୁନ୍ ହଳଦୀ ପାଉଡର, 1 ସ୍ପୁନ୍ ଆଡ୍ କରିବା ଆମେ ଲୁଣ, 1ରୁ 2 ସ୍ପୁନ୍ ଆଡ୍ କରିବା ଆମେ ଲୁଣ। ତ ଆକୁ ଆମେ ଏବେ ଭଲ ଭାବରେ ଫାଷ୍ଟ ହାଇ ଫ୍ଲେମ୍ରେ କରିଦେବା। ଏଇଟା ଭଲ ଭାବରେ ଫୁଟିବା ପାଇଁ ତାକୁ ଆମେ କଭର କରିଦେବା। ତ କଭର କରିଦେଲେ ଆମର ଜଲ୍ଦି ପାଣିଟା ଫୁଟି ଆସେ। ତାପରେ ଭଲ ଭାବରେ ଫୁଟିଗଲେ ଆକୁ ଆମେ ସ୍ଲୋ ଫ୍ଲେମ୍ କରିକି 15 ମିନିଟ୍ସ ସ୍ଲୋ ଫ୍ଲେମ୍ ରଖିଦେବା, ପୁରା ଡାଲିଟା ଭଲ ଭାବରେ ସିଝିବା ପାଇଁ। ତ ଏଇଟା ଆମର ବହୁତ କମ୍ ସମୟରେ ହେଇଯାଏ, କାରଣ ଆମର ଯେହେତୁ ଏଇଟା ମାନେ କଡ଼େଇରେ ବନଉଛେ, ତ ମାଟି କଡ଼େଇରେ ସବୁ ଜିନିଷ ଭଲରେ ହୁଏ ଆଉ ବହୁତ ବାସ୍ନା ହୁଏ। ତ ଆପଣମାନେ ନିହାତି ମୋ ଚ୍ୟାନେଲରେ ମୁଁ ବନେଇଥିଲି ପୁରୀ ମନ୍ଦିର ପରି ବେସର, ତ ଆପଣ ସେଇଭଳିଆ ଯାଆନ୍ତୁ, ମୋ ଲିଙ୍କକୁ ଆପଣ ଦେଖନ୍ତୁ, ବଢ଼ିଆ ଭାବରେ ବନିଛି ଆଉ ବହୁତ ସତରେ ବହୁତ ହି ଟେଷ୍ଟ। ଆପଣ ଏଇଭଳିଆ ବନାନ୍ତୁ। ତ ଭିଡ଼ିଓକୁ ସଦାବେଳେ ଚେଷ୍ଟା କରନ୍ତୁ ଯେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ତ ଜାଣିପାରିବେ ଆପଣ କେଉଁ ଟ୍ରିକ୍ରେ କେମିତି ମୁଁ ରୋଷେଇ ବନାଏ। ତ ଏଇଟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଆମର ଭଲ ଭାବରେ ଫୁଟିଗଲାଣି। ତ ଆକୁ ଆମେ ସ୍ଲୋ ଫ୍ଲେମ୍ କରିକି ଛାଡ଼ିଦେବା। ଆକୁ ଆମେ କଭର କରିକି ସ୍ଲୋ ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଆମେ ମିନିମମ୍ ଆମେ ସିଝିଲା ପର୍ଯ୍ୟନ୍ତ, ପୁରା ଡାଲିଟା ଆମର ଭଲ ଭାବରେ ସିଝିବ। ତ 10 ମିନିଟ୍ସ ଆମେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ଏଇଟା ଭଲ ଭାବରେ ସିଝିଯିବା ପାଇଁ। ତ ଏବେ ଆମେ ଚେକ୍ କରିଦେବା ଆମର ଡାଲିଟା କେତେ ସିଝିଗଲାଣି। ତ ଡାଲିଟା ଆମର ଏବେ ହେଇଗଲାଣି। ତ ଆମେ ଏଇ ଟାଇମରେ ଟିକେ ଆଡ୍ କରିବା ପାନ ମଧୁରୀ, ଆଡ୍ କରିବା ଆମେ ଟିକେ ହେଙ୍ଗୁ, ତାକୁ ଆମେ ମିକ୍ସ କରିଦେବା। ତ ଆମେ ଯେହେତୁ ପୁରୀ ମନ୍ଦିର ଭଳି ମିଠା ଡାଲି ବନଉଛେ, ତ ଆମର ଡାଲିଟା ସିଝିଗଲାଣି। ତ ଆମେ ଏଇ ଟାଇମରେ ଆଡ୍ କରିଦେବା ଚିନି। ତ ଆପଣଙ୍କର ଏଇଟା ଅପସନାଲ, ଆପଣ ଚାହିଁଲେ ଏଥିରେ ଗୁଡ଼ ବି ଆଡ୍ କରିପାରିବେ। ତ ଆମେ ଆଡ୍ କରିବା 1 ସ୍ପୁନ୍ ଚିନି। ତ ଏଥିରେ କୌଣସି ମସଲା ପଡ଼େନି, କିଛି ପଡ଼େନି, ଖାଲି ୟାକୁ ତେଲରେ ଜିରା ପକେଇକି ୟାକୁ ଫୁଟାଯାଏ। ତ ଆମେ ସାଧାରଣତଃ ନର୍ମାଲ ଘରେ ଡାଲି କଲେ ବା ଡାଲମା କଲେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ବି ଆମେ ଆଡ୍ କରିଥାଉ। ତ ଏଥିରେ ଆପଣ ଆଡ୍ କରିବେନି। ଏଥିରେ ନର୍ମାଲ ବାସ୍ ଡାଲି, ପାନମଧୁରୀ, ଆପଣ ଚିନି ପକେଇକି ୟାକୁ ଫୁଟେଇ ନେବା। ତାପରେ ଆମେ ୟାକୁ ତେଲରେ ଜିରା ଆଉ ଶୁଖିଲା ଲଙ୍କା ଆପଣ ଚାହିଁଲେ ଆଡ୍ କରିପାରିବେ। ତ ଏଇଟାକୁ ଆମେ ଏବେ ଫୁଟେଇ ନେବା।
ତ ଆମେ ଏବେ ଏଇ ଫୁଟାଟାକୁ ଆମେ ଡାଲିରେ ଆଡ଼୍ କରିବା, କରିକି ଆମେ ତାକୁ ସାଙ୍ଗେ ସାଙ୍ଗେ କଭର କରିଦେବା। ତ ଏବେ ଆମର ପ୍ରିପେୟାର ହେଇଗଲା ପୁରୀ ମନ୍ଦିର ଭଳି ମିଠା ଡାଲି। ତ ଏଇଟାକୁ ଆମେ ଟିକେ ଭଲ ଭାବରେ ଆଉ ଗୋଟେ ମିନିଟ୍ ଫୁଟିବାକୁ ଦେଇଦେବା। ତାପରେ ଆମର ବନିଯିବ ପୁରୀ ମନ୍ଦିର ଭଳି ମିଠା ଡାଲି। ତ ଏଇଭଳି ଭାବରେ ଆପଣମାନେ ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ନିହାତି ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।